ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଆଜି ଆମେ ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ଆମେ ନେଇଛୁ। ଇଏ ହୁଏତ କାଲି ରାତି ସମୟର ଘଟଣା। ସମସ୍ତଙ୍କର ମୋବାଇଲରେ, ସୋସିଆଲ ମିଡ଼ିଆରେ ଯେତେବେଳେ ଘୁରି ବୁଲିଲା, ସେତେବେଳେ ସମସ୍ତେ ଆଚମ୍ବିତ ହୋଇଗଲେ, ସ୍ତବ୍ଧ ହୋଇଗଲେ ଏଇଥିପାଇଁ ଯେ କିଭଳି ଭାବରେ ମାନସିକତା, କିଭଳି ଭାବରେ ଲୋକଙ୍କର ମନରେ ରହୁଛି କ୍ଷୁବ୍ଧ ଯେ ରାତ୍ରିରେ ଯେଉଁ ଲୋକ ଚଳପ୍ରଚଳ ହେଉଛନ୍ତି, ଯେ ଲୋକଙ୍କୁ ଲୋକ ଆଟାକ୍ କରୁଛନ୍ତି। ଆମେ ଏଇଥିପାଇଁ ଆମ ଓଡ଼ିଶାରେ ନେଲୁ ଏ ଖବର। ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ସୋସିଆଲ ମିଡ଼ିଆରେ ଦେଖିଲି, ନିଜେ ବି କିଛି ସମୟ ପାଇଁ ସ୍ତବ୍ଧ ହେବାକୁ ପଡ଼ିଲା ଯେ ବାସ୍ତବରେ ମଣିଷ ଜୀବନ କ'ଣ, ମଣିଷ ଜୀବନକୁ କିଭଳି ଭାବରେ କେତେବେଳେ ବା କ'ଣ ଘଟଣା ଘଟିବ ତା ଆପଣମାନେ ଜାଣିନାହାନ୍ତି। ହୁଏତ ବଚସା, ବାକ୍ କଥା ଏବଂ ଜମିବାଡ଼ି କଥା ଅନେକ ଶତ୍ରୁତା ମନଙ୍କ ମଧ୍ୟରେ ଥାଏ, କେଉଁଠି ମନାନ୍ତର ଥାଏ, ମତାନ୍ତର ଥାଏ, କିନ୍ତୁ ଏଭଳି ଆଟାକ୍, ଯେଉଁ ଆଟାକ୍ ପାଇଁ ରାତ୍ରିରେ ଦ୍ୱିପହର ରାତ୍ରି ସମୟରେ ଲୋକେ ବାଡ଼ଉଛନ୍ତି ଏବଂ ତାକୁ ଅଟକେଇବାକୁ କେହି ନାହିଁ, ଆଉ ଯିଏ ଅଟକଉଛି ତାକୁ ମଧ୍ୟ ପ୍ରହାର ହେଉଛି। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ଏନକାଉଣ୍ଟରକୁ ଡର ନାହିଁ। ଦର୍ଶକ ବନ୍ଧୁ, ଏନକାଉଣ୍ଟରକୁ ଡର ନାହିଁ। ବ୍ରହ୍ମପୁରର ଯେଉଁ ଘଟଣା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ। ଏ ଘଟଣା ହେଉଛି ଏଇଆ ଯେ ବ୍ରହ୍ମପୁର ଅଞ୍ଚଳରେ କିଭଳି ଭାବରେ ବିଚ୍ ରାସ୍ତାରେ ଯୁବକଙ୍କୁ ମରାନ୍ତକ ଆକ୍ରମଣ କରାଯାଉଛି। ଇଏ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା ପରେ ଦୁଇ ଜଣଙ୍କୁ ଅଟକ ରଖିଥିଲା, ସେତେବେଳେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ପାଖାପାଖି 6 ଜଣଙ୍କୁ ପୋଲିସ ଅଟକ ରଖିଛି। ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉମେଶକୁ ଦୁଇ ଭାଇ ଆକ୍ରମଣ କରୁଥିବା ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଉଛି। ଇଏ ନିଶ୍ଚିତ ଭାବରେ କଥା। କିଛି ଗ୍ରାଫିକ୍ସ ମାଧ୍ୟମରେ ମୁଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରସଙ୍ଗ। ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। କାହିଁକି ଏଭଳି ଘଟଣା, କାହିଁକି ଏଭଳି ମାନସିକତା ଲୋକଙ୍କ ମଧ୍ୟରେ ଆସିଛି, ତାହା ବାସ୍ତବରେ ସମସ୍ତଙ୍କ ମନରେ କଷ୍ଟ ଦେଉଛି। ଇଏ ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଏନକାଉଣ୍ଟରକୁ ଡର ନାହିଁ। ଆପଣ କିଛି ଦିନ ତଳେ ଜାଣିଥିବେ ଯେ କିଭଳି ଭାବରେ
ବେଫିକର ଅପରାଧୀ, ପିଚ୍ ରାସ୍ତାରେ ବର୍ବରତା, ରାସ୍ତା ମଝିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଘଟଣାକୁ ନେଇ ଉଦବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। କହିଲେ, ଅରାଜକତାର ଭୟଙ୍କର ଚିତ୍ର ଓଡ଼ିଶା ଦେଖୁଛି। ବେଫିକର ଅପରାଧୀ, ପିଚ୍ ରାସ୍ତାରେ ବର୍ବରତା, ରାସ୍ତା ମଝିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବ୍ରହ୍ମପୁରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଘଟଣାକୁ ନେଇ ଉଦବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। କହିଲେ, ଅରାଜକତାର ଭୟଙ୍କର
ପ୍ରତିକ୍ରିୟା ରଖୁଛନ୍ତି ବା ଉଦ୍ବେଗ ପ୍ରକାଶ କରୁଛନ୍ତି ଟ୍ୱିଟ୍ ମାଧ୍ୟମରେ, କାହିଁକିନା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଏରିଆ ହେଉଛି ଗଞ୍ଜାମ, ଯେଉଁଠି ହିଞ୍ଜିଳିକାଟୁରେ ସେ ନିର୍ବାଚନ ଜିତନ୍ତି ଏବଂ ତାଙ୍କ ଅଞ୍ଚଳରେ କିଭଳି ଭାବରେ ବର୍ବରତା ଆପଣ କିଛି ଦିନ ତଳେ ଦେଖିଥିବେ। ସେ ଚିତ୍ର ବି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ରଖୁଛୁ ଯେ ଦୀପୁନାକୁ ଯେତେବେଳେ ଏନକାଉଣ୍ଟର କଲା ପୋଲିସ, କିଛି ଚର୍ଚ୍ଚା ହେଲା, କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା କଲେ ବା କିଛି ଭାରତୀୟ ଜନତା ପାର୍ଟିଙ୍କର ନେତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆସିଲା ଯେ ପୋଲିସ ଆଉ ଛାଡ଼ିବ ନାହିଁ, ପୋଲିସ ନିଜର ଡ୍ୟାମେଜ୍ କଣ୍ଟ୍ରୋଲ ନ କରିବା ପାଇଁ ଯେଉଁ ତାର ସ୍ଥିତି ଅଛି ତାହା ଡ୍ୟାମେଜ୍ ହେଇଯାଇଛି, ଏନକାଉଣ୍ଟର ଆରମ୍ଭ ହେଲା, ବନ୍ଧୁକ ଫୁଟିଲା, ପୋଲିସ ହାତରେ ଯେଉଁ ବନ୍ଧୁକ ତା ଫାୟାରିଂ ହେଲା। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ କହୁଛି, ଯେତେବେଳେ ପୋଲିସ ଅଫିସର ଗୁଳି ଚଳାନ୍ତି, ହୁଏତ ତାଙ୍କ ବନ୍ଧୁକର ଗୁଳିର ହିସାବ ଦେବାକୁ ପଡ଼େ, ଗୁଳିର ହିସାବ ଦେବାକୁ ପଡ଼େ, କିନ୍ତୁ ଅପରାଧୀ ଯେତେବେଳେ ଗୁଳି କରେ ତାର କିଛି ହିସାବ ନଥାଏ, ବେଫିକର ଫାୟାରିଂ କରେ, କିନ୍ତୁ ପୋଲିସ ବି ବନ୍ଧୁକ ଚାହିଁଲେ ବି ଉଠେଇ ପାରେ ନାହିଁ, କାହିଁକିନା ଅଫିସରଙ୍କର ତାଗିଦ ରହିଥାଏ। କିନ୍ତୁ କିଭଳି ଭାବରେ ପୋଲିସ, କିଛି ପୋଲିସ କିଭଳି ଭାବରେ ଏନକାଉଣ୍ଟର କଲେ ତାର ସାମ୍ନାକୁ ମଧ୍ୟ ଆସିଲା। କିନ୍ତୁ ଗତକାଲିର ଚିତ୍ର ଆଉ ଏକ ହଟଚମଟ ସୃଷ୍ଟି କଲା। ପୋଲିସ କି କାହାର ଭୟ ନାହିଁ, ପୋଲିସ ଏନକାଉଣ୍ଟରକୁ କାହାର ଭୟ ନାହିଁ, ଯାହାର ଉଦ୍ବେଗଜନକ ଭାବରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ଚିତ୍ର ସାମ୍ନାକୁ ଆସିଲା। କାହିଁକି ଆମେ ଏକଥା ବାରମ୍ବାର କହୁଛୁ ନା, ଗଞ୍ଜାମରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ହିଞ୍ଜିଳିକାଟରୁ ସେ ନିର୍ବାଚନ ଲଢ଼ୁଥିଲେ ଏବଂ ଗଞ୍ଜାମକୁ ପୁରା କଣ୍ଟ୍ରୋଲରେ ରଖୁଥିଲେ ବୋଲି ଯାହା ବିଜୁ ଜନତା ଦଳ ଚର୍ଚ୍ଚା କରାଯାଉଥିଲା। ହୁଏତ କେଉଁଠି ନା କେଉଁଠି ଅଶାନ୍ତ ହେଉଥିଲା ଗଞ୍ଜାମରେ ବା ଅନ୍ୟ ଜିଲ୍ଲାରେ ହେଉଥିଲା, କିନ୍ତୁ ଏଭଳି ଚିତ୍ର ସାମ୍ନାକୁ ଆସୁନଥିଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ରେ କିଭଳି ଭାବରେ ଲୋକଙ୍କୁ ବାଡ଼େଇ ଦିଆଯାଉଛି ଆପଣ ଦେଖିଲେ। ବାଲିଅନ୍ତାର ଘଟଣା ବି କିଛି ଦିନ ତଳେ ଆପଣଙ୍କ ସାମ୍ନାରୁ ମନରୁ ନ ଲିଭିବା ପୂର୍ବରୁ ତାପରେ ଆଉ ଏକ ଘଟଣା ସାମ୍ନାକୁ ଆସିଲା, ଯାହାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ପୋଲିସ ଆଗରେ କିଭଳି ଭାବରେ ବାଡ଼େଇ ବାଡ଼େଇ ହତ୍ୟା କରିଦିଆଗଲା। ଏଠି ଗଞ୍ଜାମରେ କିଭଳି ଭାବରେ ରାତିରେ ଜଣେ ମହିଳା ଧରିବାକୁ ଚାହୁଁଛନ୍ତି ବା ଅଟକେଇବାକୁ ଚାହୁଁଛନ୍ତି, ତାପରେ ବି ତାଙ୍କୁ ଆଟାକ୍ କରାଯାଉଛି। ଯେଉଁ ଉମେଶକୁ ଦୁଇ ଭାଇ ଆକ୍ରମଣ କରୁଥିବା ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା।